Friends, Jay Jagannath. Welcome to my channel Rosie's Good Life. Friends, ମୁଁ ଆଜି ଆପଣଙ୍କ ପାଇଁ ସଣ୍ଡେ ସ୍ପେଶାଲ ରେସିପି, ଗୋଟେ ସୁପର ଟେଷ୍ଟି ରେସିପି ନେଇକି ପଳେଇ ଆସିଛି, ଚିଙ୍ଗୁଡ଼ି ଡାଲମା। ଖାଇବା ପାଇଁ ବହୁତ ହି ଟେଷ୍ଟି। ଥରେ ନିଶ୍ଚିତ ମୋ ଷ୍ଟାଇଲରେ ପ୍ରସ୍ତୁତ କରନ୍ତୁ। ଫ୍ରେଣ୍ଡସ୍, ପାଖରେ ଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଡାଲମା। ମାନେ ଆମର କୁକର ଗରମ ହେଇଗଲାଣି। ସେଥିରେ ଆମେ ପକେଇ ନେବା ସୋରିଷ ତେଲ ଗୋଟେ 2 ଟେବଲ୍ ସ୍ପୁନ୍ ବଡ଼ ସ୍ପୁନ୍ରେ ପକେଇ ନେବା, କାରଣ ମୁଁ ଡାଇରେକ୍ଟ ଭାଜି ନେଉଛି। ଭଲସେ ତେଲ ଗରମ ହେଇଗଲା ପରେ ଆମର ଭଜି ଚିଙ୍ଗୁଡ଼ିକୁ ଆମେ ପକେଇକି ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ସାଇଜ୍ର, ଏଇ ସାଇଜ୍ର ଚିଙ୍ଗୁଡ଼ି ନେବେ, ଡାଲମା ପାଇଁ ବହୁତ ହି ଟେଷ୍ଟି ଲାଗେ। ଥରେ ମୋ ଭଳି ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିକୁ ପକେଇ ନେଇଛି। ଆପଣ ଚାହିଁଲେ କରେଇରେ ଭାଜି ପାରିବେ, ପଛରେ ଭାଜିକି ପକେଇ ପାରିବେ। ମୁଁ ଡାଇରେକ୍ଟ ଏଇଭଳି ପ୍ରୋସେସ୍ରେ ପ୍ରସ୍ତୁତ କରୁଛି। ଥରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏଭଳି ଭାବରେ ଆମେ ପୁରା ଭଲ ମାନେ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଅଳ୍ପ ଟିକେ ଭାଜିବା ତାର ସ୍ମେଲଟା ଯିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସେ ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି। ଫ୍ରେଣ୍ଡସ୍, ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି। ଓଡ଼ିଶାର ତ ଘରେ ଘରେ ଡାଲମା ପ୍ରସ୍ତୁତ ହେଉଛି। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରିନେଇଥିଲି। ମୁଁ ସେଥିରେ ଅଦା, କଞ୍ଚା ଲଙ୍କା, ରସୁଣ, ଜିରା ଆଉ ପିଆଜ ଏକା ସାଙ୍ଗରେ ବଢ଼ିଆ ସେ ବାଟି ନେଇଛି। ଏଇଭଳିଆ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତାକୁ ପକେଇ ନେବା। ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଗଲା। ବର୍ତ୍ତମାନ ସେଥିରେ ଆମର ମସଲାକୁ ପକେଇ ନେବା। ମସଲା ପକେଇକି ତାକୁ ବଢ଼ିଆ ସେ କଷିବା। ଯେମିତି ମସଲାରୁ ତେଲ ବାହାରିଯିବ, ସେମିତି ସେତେ ପର୍ଯ୍ୟନ୍ତ ଆମକୁ ବଢ଼ିଆ ସେ କଷିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ସେଥିରେ ସବୁ ମୁଁ ମସଲା ପାଉଡ଼ର ପକେଇ ନେବା। ହଳଦୀ ଗୁଣ୍ଡ ପକେଇ ନେଇଛି 2 ଟେବଲ୍ ସ୍ପୁନ୍। ତାପରେ ପକେଇ ନେବା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ତାପରେ ପକେଇ ନେବା ଫିସ୍ ମସଲା। ତାପରେ ପକେଇ ନେଇଛି ମୁଁ ସେଥିରେ ଟିକେ ପାଣି ଦେଇକି ବଢ଼ିଆ ସେ ତାକୁ ଆମେ କଷିବା, ଯେମିତି ତାର ମସଲାର କଞ୍ଚା ମାନେ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବଢ଼ିଆ ସେ ଆମେ ତାକୁ କଷିବା। ଯେମିତି ତାର ଗୋଟେ ଆମର ତେଲ ଉପରକୁ ପଳେଇ ଆସିବ, ସେ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଇଯାଇଛି। ବର୍ତ୍ତମାନ ସେଥିରେ ମୁଁ ଧନିଆ ପତ୍ର ପକେଇ ନେଇଛି। ତାକୁ ଆହୁରି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା, ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ରେସିପିଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ଦେଖନ୍ତୁ, ବର୍ତ୍ତମାନ ଆମର ଅଏଲ୍ ସେପାରେଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଅଏଲ୍ ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ପକେଇ ନେବା ସବୁ କଟା ହୋଇଥିବା ପରିବାକୁ ପକେଇ ନେବା। ମୁଁ ପରିବାରେ ନେଇଥିଲି ଆଳୁ, ବାଇଗଣ, କଖାରୁ, କଞ୍ଚା କଦଳୀ, ସାରୁ। ବର୍ତ୍ତମାନ ଡାଲି, ଗୋଟେ କପ୍ ଡାଲିକୁ ମୁଁ ଭିଜେଇ ନେଇଥିଲି। ତାପରେ ଗାଜର, ଆପଣଙ୍କ ପାଖରେ ଯାହା ବି ପରିବା ଥିବ ସବୁ ପରିବାକୁ ନେଇଯିବେ, ତାକୁ ପକେଇ ନେବା। ପରିବାକୁ ପକେଇକି ବଢ଼ିଆ ସେ ଆମେ କଷିବା। ଟମାଟୋ ମୁଁ ସେଥିରେ ଅଲରେଡ଼ି ବାଟି ଦେଇଥିଲି, ଆଉ ଗୋଟେ ଟମାଟୋ ମୁଁ ଆପଣ ଚାହିଁଲେ ଡେକ୍ଚିରେ ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପରିବାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଘୋଡ଼େଇ ନେଇଛି। ଘୋଡ଼େଇକି 5 ମିନିଟ୍ ସବୁ ପରିବାକୁ ଟିକେ କଷି ନେବା ମସଲା ସହିତ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ପକାଇକି ଆଉ ଟିକେ ଭଲ ଭାବରେ କଷି ନେବା, ଯେମିତି ଆମର ମସଲାରେ ସବୁ ପରିବା, ଚିଙ୍ଗୁଡ଼ି ବଢ଼ିଆ ସେ କଷି ହେଇଯିବ। ତାକୁ ଘୋଡ଼େଇ ନେବା, ପୁଣି 5 ମିନିଟ୍ କଷି ନେବା। ପରିବା ଅଳ୍ପ ଟିକେ ସିଝି ଆସିଲେ ଆପଣ ଚାହିଁଲେ ସିଟି ନ ଦେଇକି ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କଷି ହେଇଯାଇଛି। ପାଣି ଦେଇ ନେଇଛି। ପାଣି ଦେଇକି ତାକୁ ବଢ଼ିଆ ସେ ଆମେ ଫୁଟିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ତାପରେ ଆମେ ପ୍ରେସର କୁକର୍, ଆପଣ ଚାହିଁଲେ ପ୍ରେସର କୁକର୍ ସିଟି ନ ଦେଇକି ବି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ପ୍ରେସର କୁକର୍ ବନ୍ଦ କରିନେବା। ଗୋଟେ ସିଟି ହେଇସାରିବା ପରେ ଆମେ ପ୍ରେସର କୁକର୍ ବନ୍ଦ କରିନେବା। ସେଇ ଷ୍ଟିମ୍ରେ ଆମେ ତାକୁ ମାନେ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କେତେ ବର୍ତ୍ତମାନ ଗ୍ୟାସ୍ ପଳେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ପରିବା ବିଲକୁଲ ବି ଓଭର କୁକ୍ ହେଇନି, ଡାଲି ଆମର ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସୁପର ଟେଷ୍ଟି ଆମର ପ୍ରସ୍ତୁତ ହେଇଯାଇଛି ପରିବା। ବର୍ତ୍ତମାନ ମୁଁ ସେଥିରେ ତଡ଼କା ଦେଇନି। ବର୍ତ୍ତମାନ ସେଥିରେ ଆମେ ତଡ଼କା ଦେଇନେବା।
ତଡ଼କା ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ରେ ପକାଇ ନେବା ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ଜିରା ପକାଇ ନେବା, ଶୁଖିଲା ଲଙ୍କା ପକାଇ ନେବା। ଜିରା ଶୁଖିଲା ଲଙ୍କା ଭଲସେ ଫୁଟିଗଲା ପରେ ଟିକେ ଡାଲଚିନି, ଗୋଟେ ଗୋଲ ଗୁଜୁରାତି ଦୁଇଟା ପକାଇ ନେବା। ବର୍ତ୍ତମାନ ସେଥିରେ ଟିକେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍। ବର୍ତ୍ତମାନ ଆମର ତଡ଼କାକୁ ଆମେ ଡାଲିରେ ପକାଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଥରେ ଏଇଭଳି ପ୍ରୋସେସ୍ରେ ନିଶ୍ଚିତ ପାଇଁ ବହୁତ ହି ଟେଷ୍ଟି। ବର୍ତ୍ତମାନ ମୁଁ ସେଥିରେ ଆମର ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇ ନେବା। ଲଙ୍କା, ଶୁଖିଲା ଲଙ୍କା, 1 ଟେବୁଲ୍ ସ୍ପୁନ୍ ଜିରାକୁ ମୁଁ ଭଲ ଭାବରେ ଭାଜି ନେଇଥିଲି ଫ୍ରାଏ ପ୍ୟାନ୍ରେ। ତାକୁ କୁଟାରେ ମୁଁ ଭଲ ଭାବରେ ଦରଦରା ଭାବରେ କୁଟି ନେଇଛି। ବର୍ତ୍ତମାନ ସେ ପାଉଡ଼ର ପକାଇ ନେବା। 2 ଟେବୁଲ୍ ସ୍ପୁନ୍ ମୁଁ ପକାଇଛି ଭଜା ଜିରା ଆଉ ଲଙ୍କା ଗୁଣ୍ଡ, ମାନେ ଲଙ୍କାର ପାଉଡ଼ର। ତାପରେ ପକାଇ ନେବା ଆମର ଧନିଆ ପତ୍ର ପକାଇ ନେବା। ମୁଁ ବାଟିଥିଲି ବି ଧନିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ ସେ କଲର୍, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଯାଏ। ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆମର ରୁଟି ପରଟା ସହିତ ବି ଆପଣ ଖାଇପାରିବେ। ଥରେ ସଣ୍ଡେରେ ଏଇଭଳି ରେସିପି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା?